Hi friends, good morning, happy Sunday ସମସ୍ତଙ୍କ ପାଇଁ। ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସଣ୍ଡେରେ ଯିବା ମାର୍କେଟରେ, ଯିବା କ'ଣ ଆଣିକି ଆସିବା। ଏଠି ବି ବାରିପଦାରେ ଭଲ ମାନେ ଚିକେନ୍, ମଟନ୍, ମାଛ ସବୁ ଭଲ ମିଳେ। ଦେଖିବା, ପରିବା ଆଣିବା, ଚିକେନ୍ ଫିକେନ୍ ଟିକେ କ'ଣ ଦେଖିକି ଆଣି ନେଇକି ଆସିବା। ବାଇକ୍ ଚାବିଟା ପାଉନି। ଆରେ, ମୋ ଗାଡ଼ି ଚାବିଟା କେଉଁଠି? ହେଁ, ଦେଖିବା କେଉଁଠି ଥୋଇଦେଇଛି ଗାଡ଼ି ଚାବିଟା। ମୋ ଷ୍ଟାଣ୍ଡ। ଇଏ ହେଉଛି ଆମର ସୁନୀଲ ଭାଇ, ମୋ ବାରିପଦାରେ ଭଲ ସାଙ୍ଗ।
ଦେଖାଯାଉଛି ଭାଲୁ।
ହେଲା।
ଦେଖାଯାଉଛି। ଚୁଟି ଗୁଡା କେମିତି ରଖିଛି କଣ?
ଏଇଟା ହେଉଛି ଆମ ଚା ଦୋକାନ। ସବୁଦିନ ଏଠି ଆଉ ଚାହା ପିଇବା ପ୍ରୋଗ୍ରାମ ଷ୍ଟାର୍ଟ ବର୍ତ୍ତମାନ। ଚିୟର୍ସ କରିଦେବା ସୁନୀଲ ଭାଇର ମୋର। ଚିୟର୍ସ। ସବୁଦିନ ଆମର ଚିୟର୍ସ କରି ଚା ପିଆ ହୁଏ। ଚା ପିଆ ସରିବ, ତାପରେ ଆମେ ଯିବୁ ପରିବା କିଣିବାକୁ। ସୁନୀଲ ଭାଇ ତ ଆଜି, ସୁନୀଲ ଭାଇ କ'ଣ ମଟନ୍? ହଁ, ସୁନୀଲ ଭାଇର ମଟନ୍। ଭାଇର ମୋର ପହଞ୍ଚିଗଲୁ ଆସିକି ଆମର ବାରିପଦା ଷ୍ଟେସନ ବଜାର ମାର୍କେଟ। ଦେଖନ୍ତୁ, ଆମର ବାରିପଦାରେ ମୁଢ଼ି ମାଂସ ଫେମସ୍। ଦେଖାଉଛି କେତେ ମୁଢ଼ି ମାନେ ଏଠି ବସିକି ବେପାର ଚାଲିଛି। ହଁ, ଆଉ ସୁନୀଲ ଆସିକି ପହଞ୍ଚିଗଲା। ସୁନୀଲ ଭାଇର ମୁଁ ଆମେ ପହଞ୍ଚିଗଲୁ ଆସିକି। ଆମ ଭାଇ ଏଇଟା କୁଆଡ଼େ ଗଲୁ ବେ? ଛପିଗଲୁ। ଏଇଟା ଆମ ଭାଇ। ଏଇଟା ଷ୍ଟେସନ ବଜାର ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମାର୍କେଟ ଭିତରକୁ ଯିବୁ। ଏବେ ଦେଖେଇ ଦେଉଛୁ କ'ଣ ମୁଢ଼ି ମାର୍କେଟ, ମୁଢ଼ି ବେପାର ହେଉଛି। କେତେ ମୁଢ଼ି ବେପାର ହେଉଛି, ସବୁ ମୁଢ଼ି। ସବୁ ମୁଢ଼ି ବେପାର ହେଉଛି, କମ୍ ରେଟ୍ରେ ମିଳେ। ମାର୍କେଟ ଭିତର ରାସ୍ତାଟା ଦେଖାଉଛି ଆପଣଙ୍କୁ। ପ୍ୟାକେଟ୍ ଫ୍ୟାକେଟ୍ ବିକା ହେଉଛି। ଏଇଟା ରାସ୍ତାଟା। ଇଆଡ଼େ ବି ମୁଢ଼ି, ଏଠି ସେଉ ବିକା ହେଉଛି। ଶୁଣିଲେ ଏତେ ଧରିବିନି ଖାଲି ମୋବାଇଲଟା, କ୍ୟାମେରାଟା କରିଦେ। ସେଉ କଣ ରେଟ୍? ଚା ବେପାର ହେଉଛି, ଚା ଦୋକାନ ଅଛି, ଶୁଖୁଆ ବି ଅଛି। ଶୁଖୁଆ ବି ଯିଏ କିଣିବେ, ଏଠି ଶୁଖୁଆ କିଣିପାରିବେ। ଶୁଖୁଆ ମାର୍କେଟ ଏଇଟା।
ଭଲ ହବ ନା ମୁଢ଼ି?
ନୂଆ ଗାଈ ନା ଟିକେ।
ଆଉ ଏଇ ଦୁଇଟା ଅଛି, ଆଉ ଅଲଗା କିଛି ନାହିଁ?
ଆଉ କିଛି।
ଏଇ ଦୁଇଟା ଯାହା ମୁଢ଼ି ହେଉଛି। ଏଟା ସବୁ ଭାତ ଚାଉଳ ନାଇଁ?
ମୁଢ଼ି ଚାଉଳ, ଇଏ ପରିବା ଫରିବା ସବୁ ବିକା ହେଉଛି ଏଠି। ଆଳୁ, ପିଆଜ ଏକର ଆମର ମାନେ ବିକା ହେଉଛି। ଦେଖେଇ ଦେଉଛି ଆପଣଙ୍କୁ। ଏକରେ ସବୁ ଆମର ସବୁ ହାତ ତିଆରି ଜିନିଷ, ମାନେ ଏକରେ ମାଟି ଜିନିଷ ବିକା ହେଉଛି। ଜିନିଷ ସବୁ ମାନେ ପନିକି ଫନିକି ସବୁ ଜିନିଷ ବିକା ହେଉଛି। ଧରୁଛି ଭାଇ। ଝୁଣା ଫୁଣା ସହ ସବୁ ମିଳୁଛି। ହଁ, ଅଁଳା, ବାହାଡ଼ା ସବୁ ପ୍ରକାର ଜିନିଷ ମିଳୁଛି। ତେଲ ଫେଲ ବି ଏଠି ମିଳୁଛି। ତେଲ ହେରିକା ମିଳୁଛି ନା, ସୋରିଷ ତେଲ ଫେଲ ସବୁ ମିଳୁଛି। ଲେମ୍ବୁ ବହୁତ ଅଛି ଆଜି। ଏକରକୁ ପଳେଇ ଆସିବା ପରିବା ମାର୍କେଟ। ଏଇଟା ହେଉଛି ପରିବା ମାର୍କେଟ। ଏକର ପଳେଇ ଆଇଲା। ସେକର ସାଇଡ଼୍ରେ ସବୁ ଥିଲା, ଏକର ପରିବା ମାର୍କେଟ ନୁହଁ ଶୁଣିଲେ? ଏଟା ପରିବା ମାର୍କେଟ ହେଇଗଲା ନୁହଁ? ଚିକେନ୍ ନେବା କେଉଁଠୁ ନେବା ଶୁଣିଲେ ଭାଇ? ଏଇଟା କ'ଣ? ଏଇଟା କ'ଣ ଗୁଡ଼? ଏଇଟା କ'ଣ ସାବୁନ? ନୂଆ ଜିନିଷ ଗୋଟେ ମୁଁ ଜାଣି। ଏଇଟା କେତେ କ'ଣ କିରେ ଶୁଣିଲେ? ସାବୁନ। ଓହୋ। ଆଳୁ, ପିଆଜ ଏଠି। ସକାଳେ ମାର୍କେଟଟା ବସେ।
ସକାଳେ ବସେ ନା? ସକାଳେ ବସେ। ତ ମାର୍କେଟ ସରିଗଲା ଆଉ ଇଆଡ଼େ ଲାଷ୍ଟ। ଆଉ ଆମେ ଚିକେନ୍ ନେବୁ, କେଉଁଠୁ ନେବୁ ହେଲେ? ଚିକେନ୍ କେଉଁଠୁ ନେବା? ହଁ, କୋଉ ଚାରା ସବୁ?
ଅଛି, ଲଙ୍କା ଅଛି, କୋବି ଅଛି, ବ୍ରକଲି ଅଛି।
ଆଚ୍ଛା।
କି ଗଛ କହିବି?
ନାଇଁ, ଦେଖୁଛୁ ଟିକେ, କ'ଣ ଟିକେ ଦେଖିକି ନେବା ଆଉ।
କଣ ଗଛ କହିଲେ? ସେଟା ହେଲା ଟମାଟୋ।
ଆମର ଆସେନି କି ଯେଉଁ ଡ୍ରାଗନ୍ ଫ୍ରୁଟ୍ସର ଯେଉଁ ଜାଣିଛୁ ନା ଡ୍ରାଗନ୍ ଫ୍ରୁଟ୍ସ?
ଆଜ୍ଞା।
ଏଇ ଫଳଟା କେମିତି? ଡ୍ରାଗନ୍ ଫ୍ରୁଟ୍ସ ଜାଣିଛୁ ନା?
ନାଇଁ, ସେଟା ନାଇଁ।
ଜାଣିନାହାନ୍ତି? ଏଟା ସବୁ ଖାଲି ବାଇଗଣ, କୋବି ଫୋବି ଗଛ ନାଇଁ କି? ଫୁଲ ଗଛ।
ଫୁଲ ଗଛ, ଖାଲି ଗେଣ୍ଡୁ ହବ।
ଓହୋ। ସବୁ ପ୍ରକାର ପରିବା ପ୍ରାୟ ମିଳୁଛି। ରେଟ୍ ବି ଏତେ ବେଶୀ ନାହିଁ, ରେଟ୍ ବି କମ୍ ଅଛି, ଦେଖିକି ନେବେ। କଂସା, ଏଟା ସବୁ କଂସା ଜିନିଷ ମିଳୁଛି, ଦେଖାଉଛି ଆପଣ ଜିନିଷ। କଂସା, ଷ୍ଟିଲ୍ ସବୁ ଜିନିଷ ଅଛି। ରେଟ୍ ବି ଠିକ୍ଠାକ୍ ଅଛି। ଦେଖିବା, ରିଟର୍ଣ୍ଣ କରିବା, ଲେଟ୍ ହେଇଗଲାଣି, ପଳେଇବା। ନୁହଁ ଭାଇ? ଲେଟ୍ ହେଇଗଲାଣି, ପଳେଇବା। ଗଲେ ଟିକେ ଚିକେନ୍ ଟିକେ ନାହିଁ, ଚିକେନ୍ ଆଗରୁ ଟିକେ ନେଇକି ଯିବା ଆଉ। ହଁ।
ହଁ।
ଖାଲି ପରିବା ଫରିବା ସବୁ ମିଳୁଛି। ପଳେଇବା। ବେସିକାଲି ମୁଢ଼ିଟା ଟିକେ ଅଧିକା ମିଳୁଛି। ଆମେ ଆସିଗଲୁ କଚେରୀ ମାର୍କେଟ, ବାରିପଦାର। ଏଇଟା ଆଉ ଗୋଟେ ମାର୍କେଟ। ଏଇ ଆଇଁଷ ଭଲ ମିଳେ, ମାଛ, ଚିକେନ୍ ଫିକେନ୍, ମଟନ୍ ଫଟନ୍ ସବୁ ମିଳେ। ଏ ରେଟ୍ କ'ଣ ଅଛି ତାର? ରେଟ୍ କ'ଣ ଅଛି? 300।
ଆଜ୍ଞା।
ପହଞ୍ଚିଗଲୁ ଆସିକି ଭାଇଙ୍କ ଚିକେନ୍ ଦୋକାନ। ଏଇଠୁ ଚିକେନ୍ ସକାଳୁ ନିଆ ହୁଏ। ଏଇଟା ଚିକେନ୍ ତ ନେଇକି ପଳେଇ ଆଇଲି। ଦେଖିବା କ'ଣ ଚାଲିଛି। କ'ଣ ଗୋଟେ ସକାଳୁ ସକାଳୁ ହେଇଗଲାଣି। ସକାଳୁ କ'ଣ ବସିଛି କି? ଭାତ ମେକଅପ୍ ଚାଲିଛି, ଭାତ ୱିଥ୍ ମେକଅପ୍ ସାଥେଇକି ମିଶିକି ଚାଲିଛି। ମୁଁ ଯାଇକି ବୁଲିକି ପରିବା, ଚିକେନ୍, ଟମାଟୋ, କାକୁଡ଼ି, ମେକଅପ୍ ଚାଲିଛି, ମେକଅପ୍।
ମେକଅପ୍ କିଛି ଅଧିକ ମେକଅପ୍।
ମେକଅପ୍ ଚାଲିଛି, ଆରମ୍ଭ ହେବ ବର୍ତ୍ତମାନ। ମୋର ଆହୁରି ବହେ କାମ ଅଛି, ଡ୍ରେସ୍ ଫ୍ରେସ୍ ସଫା ହେବ।
ବୁଲିବାକୁ କୁଆଡ଼େ ଗଲା ଏଇଟା ସାଧା ମେକଅପ୍।
ଏଇଟା ସାଧା? କୋଉଦିନ କଡ଼ା ମେକଅପ୍ ହେଉଛି?
ଏଇଟା ସିମ୍ପଲ ମେକଅପ୍।
ସିମ୍ପଲ୍ ମେକଅପ୍, କଡ଼ା ମେକଅପ୍ଟା।
ବୁଲିବାକୁ ଗଲେ କଡ଼ା ମେକଅପ୍।
ଚିକେନ୍ ଧୁଆ ଧୁଇ କାର୍ଯ୍ୟକ୍ରମ ଆରମ୍ଭ। ମୁଁ ଧରିକି ପଳେଇଲେ, ମୋ କାମ ସରିଗଲା। ଏବେ ଚିକେନ୍ର କାର୍ଯ୍ୟକ୍ରମ ଆରମ୍ଭ। ଦେଖିବା।
ଭଲ ପିସ୍।
କ'ଣ କହୁଛୁ?
ଭଲ ପିସ୍ ହେଇଛି ମୋର। ଏମିତିଆ ପିସ୍ ଗୁଡ଼ା ମତେ ଭଲ ଲାଗେ। କୁଆଡ଼େ ଭଲ ତ କୁଆଡ଼େ ଯାଉଛି ପାଇଥିଲି।
ନଦୀରେ ମାଛ ଧରିଲା ଭଳିଆ ଧରୁଛୁ ଯେ। ହାଁ।
ଏଇ ପିସ୍ ଗୁଡ଼ା।
ଆରେ, ଏଇଟା ଲେଗ୍ ପିସ୍ ଆଉ।
ଏଇଟା ଲେଗ ପିସ୍ ନା, ମତେ ଏଇଟା କିନ୍ତୁ ପସନ୍ଦ ନୁହେଁ। ମତେ ଏଇଟା ତାର ଯୋଉ ତା ଚକିଟା ବୋଧେ।
ଆଉ ପସନ୍ଦ ହିସାବରେ ଲୋକ ଯୋଉ ଦୋକାନ ଦେବ ନା କ'ଣ, ସେ ତ ପୁଣି ଆଉ ବେପାର କରିବ ନା ଖାଲି ତୋରି ପାଇଁ ଦେବ? ହୁଁ, ସେତିକି ତ କହିକି ବି ତଥାପି ଏତିକି ମୁଁ ତାକୁ ଆଣିଛି। ଚିହ୍ନା ପରିଚୟ ହେଇଗଲାଣି ବୋଲିକା ଦେବା କଥା, ନହେଲେ ଏତିକି ବି ଦଅନ୍ତେନି। ଲୋକକୁ କହିଲି ସକାଳେ ପଖାଳ ଖାଇବାକୁ, ସେ କ'ଣ ଖାଉଛି? ଏଇଟା ଖାଇବା ଜିନିଷ।
ମୋର ପସନ୍ଦ ନାହିଁ, ମୁଁ କଣ କରିବି?
ପଖାଳ ଖାଇଦେଲେ ବଢ଼ିଆ ଲାଗିବ। ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ବତୁରେଇଛ ନାହିଁ?
ଏଇଟା ମୋର ସବୁଠୁ ଭଲ ଜିନିଷ।
ଆମେ ପ୍ୟାଣ୍ଟ ସାର୍ଟ ଗୁଡ଼ା ବତୁରେଇଛୁ ନା ନାହିଁ? ମୁଁ ସଫା କରିବି ପୁଣି ପ୍ୟାଣ୍ଟ ସାର୍ଟ ଦେବ। ହେଁ, କିଛି କାମ ନାହିଁ, ସକାଳୁ ଶୋଇଛୁ ତ ବତୁରେଇ ଦେବା କଥା ନୁହଁ ଟିକେ?
ଶୋଇଛୁ କଣ?
ଆଉ
ଭାତ ବସେଇଲି, ଗାଧୁଆ ସରିଲାଣି, ଘର ଘର ଓଳାଓଳି କଲି, ସକାଳୁ ଖଟ ଫଟ ସଜାଇଲି, କେତେ କାମ କରିସାରିଲି, ବାସନ ବାସନ ମାଜିଲି।
ସାଙ୍ଗମାନେ, ସମସ୍ତେ ଭାବୁଥିବେ ଏଇଟା ଯେଉଁ ଲୋକେସନଟା, ସମସ୍ତେ ଭାବୁଥିବେ ଯେ ଗୋଟିଏ ଜାଗାରେ ମୁଁ ଖାଲି ଭିଡ଼ିଓ କରୁଛି, ଭିଡ଼ିଓ ଚେଞ୍ଜ କରିପାରୁନି। ଆକ୍ଚୁଆଲି ଆମ ଘର ଏଠି ନୁହଁ, ଆମ ଘର ହେଉଛି କଟକ। ମୁଁ ଏଠି ବାରିପଦାରେ ଚାକିରି କରେ। ଏଇଟା ମୁଁ ଭଡ଼ା ନେଇକି ରୁମ୍ଟା ଅଛି, ହେଲା କି? ସେଇଥିପାଇଁ ଗୋଟିଏ ଜାଗାରେ ସବୁବେଳେ ଲୋକେସନରେ ମୁଁ ଭିଡ଼ିଓ ଚେଞ୍ଜ କରୁଛି। ଯିଏ ବି କନଫ୍ୟୁଜ୍ ଥିବେ ସେ ଜାଣିବେ।
ତାଙ୍କ ସକାଳ ଖାଇବା ପଖାଳ ଭାତକୁ ମିକ୍ସଚର, କାକୁଡ଼ି, ଧନିଆ ପତ୍ର ଚକଟା ଚକଟି କରିକି, ରସୁଣ ଅଦା ପଖାଳ ଚାଲିଛି।
ପଖାଳ ଛଡ଼ା ସକାଳୁ କିଛି ଖାଇନି?
ନା। ଚିକେନ୍ କଷା ହେଇଗଲା, ମାନେ ମସଲା ଦେହରେ ଖାଲି ଚିକେନଟା ପଇଲା, କଷା ହେଇନି। ଆଉ କଷା ହବ ଘଣ୍ଟାଏ ଯାଇନି ଲାଗି ଲାଗିକି ଆଉ।
ମୋର ତ ଏଇଠି ଖାଇବାକୁ ଇଚ୍ଛା ହେଉଛି।
ଏମିତି ଖାଇବାକୁ ଇଚ୍ଛା ହେଉଛି?
ଖାଇବୁ କି?
ନା, ମୁଁ ଏମିତି ଖାଏନି। ଯେମିତି ଚିକେନରେ ମସଲାଟା ଗୋଳେଇଲା ଭଳିଆ ସେମିତି ହେଇଛି।
ବଡ଼ ରୋଷେଇଆ, ବଡ଼ ରୋଷେଇଆ।
ହଁ, କିଏ ମନା କଲା?
ବଡ଼ ନୁହଁ କି? ଦେଖୁ, ଡେଗାରେ ବଡ଼ ରୋଷେଇଆ ନୁହଁ କି?
ହଁ, କିଏ ମନା କଲା?
ଛୋଟ ରୋଷେଇଆ, ମୁଁ ବଡ଼ ରୋଷେଇଆ।
ଝାକାସ୍ ଚିକେନଟା ହବ, ହେଲା। ଭାତକୁ ଚିକେନଟା ବଢ଼ିଆରେ ଖାଇବା ହବ ଗୋଟେ ଆଉ।
ଝାକାସ୍ ଚିକେନ ହବ ନା?
ହୁଁ। ଆଉ ତମେ କରୁଛ, ଝାକାସ୍ ଚିକେନଟା ହବନି? କି ନାଚ, ଭଲ ନାଚୁଛ ଯେ, ଟିକେ ନାଚୁନ।
ହଉ, ବନ୍ଦ କର, ପାଣିଟା ବନ୍ଦ କର।